ରୋଲ୍ସ-ରଏସରେ ରୟାଲ ଚା। ଦାମୀ କାରରେ ଚା ବିକ୍ରି କରିବା ସମସ୍ତଙ୍କୁ ବିସ୍ମିତ କଲା। ରାଜକୀୟ ଢଙ୍ଗରେ ଚା ପରସୁଥିଲେ ଯୁବ ଦୋକାନୀ। ବ୍ୟବସାୟର ଏ ନୂଆ ଉପାୟ ସମସ୍ତଙ୍କୁ ପସନ୍ଦ ଆସିଲା। ସବୁଠାରୁ ଖାସ୍ କଥା ହେଉଛି, ଯୁବ ଦୋକାନୀ ଜଣକ 1 ଲକ୍ଷ ଟଙ୍କାରେ ଏହି ରୋଲ୍ସ-ରଏସ୍ କାରକୁ ଭଡ଼ାରେ ନେଇ ଚା ବିକ୍ରି କରୁଥିଲେ ଆଉ ପୁରା ସେଟଅପ୍କୁ ରୟାଲ ଚା ବୋଲି ନାମ ଦେଇଥିଲେ। ଚା ପରିବେଷଣ କରିବାର ଏହି ନିଆରା ଉପାୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଲକ୍ଜରୀ କାର୍ ଭଡ଼ା ନେବାଠାରୁ ଆରମ୍ଭ କରି ଗ୍ରାହକଙ୍କୁ ଚା ବିକ୍ରୟ କରିବା ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ଭିଡିଓରେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ନିଜେ ବଖାଣିଛନ୍ତି ଯୁବ ଦୋକାନୀ। ପ୍ରଥମେ ସେ ବିଳାସପୂର୍ଣ୍ଣ କାର୍ ଭଡ଼ା ଦେଉଥିବା ସ୍ଥାନକୁ ଯାଇ ଗାଡ଼ିଟି ଭଡ଼ା ନେଇଥିଲେ। ଏହାପରେ ସେ ଜଣେ ଚା ଷ୍ଟଲ ମାଲିକଙ୍କ ସହ ଏହି ଧାରଣା ବାଣ୍ଟିଥିଲେ ଏବଂ ଚା ଦୋକାନୀକୁ କେଉଁ ପ୍ରକାର ଚା ତିଆରି କରିବା ସେ ସମ୍ପର୍କରେ କହିଥିଲେ। ତାପରେ ସେମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ଚା ସହିତ ପରିବେଷଣ କରିବା ପାଇଁ କୁକିଜ୍ ଏବଂ ବିସ୍କୁଟ ବ୍ୟବସ୍ଥା ମଧ୍ୟ କରିଥିଲେ। ଯୁବ ଦୋକାନୀ ସେୟାର କରିଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ରୟାଲ ଚାର ମଜା ନେବା ପାଇଁ ଗ୍ରାହକମାନେ ଆଗ୍ରହର ସହ ତାଙ୍କ ନିକଟକୁ ଆସିଥିଲେ। ଏହି ଦାମୀ କାରରେ ବସି ଲୋକେ ଚା ପିଇଥିଲେ। କେହି ଗ୍ରାହକ ଏହାକୁ ନିଜ ଜୀବନର ସର୍ବୋତ୍କୃଷ୍ଟ ସନ୍ଧ୍ୟା ବୋଲି ମଧ୍ୟ କହିଥିଲେ। ରୟାଲ ଚା ବିକ୍ରି କରିବା ଲାଗି ଯୁବ ଦୋକାନୀ ଜଣକ 1,08,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ 88,400 ଟଙ୍କା ରୋଜଗାର କରିଛନ୍ତି। ଏହା ନିଶ୍ଚିତ ଭାବରେ ଯୁବ ଦୋକାନୀଙ୍କ ପାଇଁ କ୍ଷତି, କିନ୍ତୁ ସେ ଏହି ବ୍ୟବସାୟ ମାଧ୍ୟମରେ ଅନେକ ଲୋକଙ୍କୁ ଖୁସି କରିପାରିଥିବା କହିଛନ୍ତି। ତେବେ ଏହା ମାତ୍ର ଏକ ଆରମ୍ଭ, ଆଗକୁ ସେ ବହୁତ କିଛି କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।